ଏହି ଭିଡ଼ିଓରେ ଆମେ ଗୁଡ୍ ହାବିଟ୍ ବା କେତେକ ଭଲ ଅଭ୍ୟାସକୁ ପଢ଼ିବା। ତ ପ୍ରଥମେ ହେଉଛି ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା। ନିଜର କୋଠରୀକୁ ସଫାସୁତୁରା ରଖିବା, ଏଣେ ତେଣେ କୌଣସି ଜିନିଷକୁ ପକାଇବା ନାହିଁ। ପିତାମାତା, ଶିକ୍ଷକ ଏବଂ ବୟସ୍କମାନଙ୍କୁ ସମ୍ମାନ କରିବା। ଦୟାକରି, କ୍ଷମା କରିବେ ଏବଂ ଧନ୍ୟବାଦ ଶବ୍ଦକୁ ସଠିକ୍ ଭାବରେ ପ୍ରୟୋଗ କରିବା। ଆମ ଦ୍ୱାରା ଯେତିକି ସମ୍ଭବ ସେତିକି ଅନ୍ୟମାନଙ୍କୁ ସାହାଯ୍ୟ କରିବା। ପୁସ୍ତକ ଏବଂ ଖେଳଣା ଗୁଡ଼ିକୁ ନିଜ କୋଠରୀରେ ସଜାଇ ରଖିବା, ଏଣେ ତେଣେ ପକାଇବା ନାହିଁ। ଠିକ୍ ସମୟରେ ଗୃହ କାର୍ଯ୍ୟ ବା ହୋମୱାର୍କକୁ କରିବା। ସବୁବେଳେ ସତ୍ୟ କଥା ହିଁ କହିବା। ପ୍ରାଣୀ ଏବଂ ପ୍ରକୃତି ପ୍ରତି ଦୟା ମନୋଭାବ, ମନରେ ଦୟାଭାବ ରଖିବା। ଖାଦ୍ୟ ଏବଂ ପାଣିକୁ ନଷ୍ଟ କରିବା ନାହିଁ। ନିଜ ଆଖପାଖ ଅଞ୍ଚଳକୁ ସଫା ରଖିବା। କିଛି ମାଗିବା ପୂର୍ବରୁ ପ୍ରଥମେ ଦୟାକରି ଶବ୍ଦକୁ ୟୁଜ୍ କରିବା ବା ପ୍ଲିଜ୍। ଯେତେବେଳେ ବି ଆମେ ଯାହାଠାରୁ କିଛି ପାଇବା, ତା ବଦଳରେ ଆମେ ସେମାନଙ୍କୁ ଧନ୍ୟବାଦ ଜଣାଇବା। ଯେତେବେଳେ ବି ଆମେ କିଛି ନା କିଛି ଭୁଲ କରିବା, ତ ସେଥିପାଇଁ ସରି ଶବ୍ଦକୁ ବ୍ୟବହାର କରିବା ବା ଦୁଃଖିତ ବୋଲି କହିବା। ବଡ଼ମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ଗୁଡ଼୍ ଇଭିନିଂ ଜଣାଇବା। ଭଦ୍ର ଏବଂ ନମ୍ର ଭାବରେ କଥା କହିବା। ସବୁବେଳେ ସଚ୍ଚୋଟ ଏବଂ ସତ୍ୟବାଦୀ ହେବା। ଆବଶ୍ୟକ ସମୟରେ କିଛି ମାଗିବା ପୂର୍ବରୁ ଆମେ ଏକ୍ସକ୍ୟୁଜ୍ ମି ବା କ୍ଷମା କର ଶବ୍ଦର ବ୍ୟବହାର କରିବା। କୃତଜ୍ଞତା ଏବଂ ଦୟାଭାବ ଦେଖାନ୍ତୁ। ସକାଳେ ଶୀଘ୍ର ଉଠିବା। ଦିନକୁ ଦୁଇଥର ଦାନ୍ତ ଘଷିବା। ପ୍ରତିଦିନ ଗାଧୋଇବା। ସ୍କୁଲ ଯିବାକୁ ଡେରି କରିବା ନାହିଁ। ଅଳିଆକୁ ଏଣେତେଣେ ନ ପକାଇ ଡଷ୍ଟବିନରେ ପକାଇବା। ଖାଇବା ପୂର୍ବରୁ ଏବଂ ଖାଇବା ପରେ ହାତକୁ ଭଲ ଭାବରେ ଧୋଇବା। ଠିକ୍ ସମୟରେ ହୋମୱାର୍କ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ସବୁବେଳେ ସୁସ୍ଥ ଖାଦ୍ୟ ଖାଇବା, ଯେପରିକି ଫଳ ଏବଂ ପନିପରିବା। ସାଙ୍ଗମାନଙ୍କ ସହିତ ମାରପିଟ କରିବା ନାହିଁ। ରାତିରେ ଠିକ୍ ସମୟରେ ଶୋଇବା।